ଗୁରୁବାର ସକାଳେ ନେତଲ ରେଳ ବ୍ରିଜ୍ କଡ଼ ଡ୍ରେନ୍ରେ ଫସିଯାଇଥିବା ଏକ ଷଣ୍ଢକୁ ଅଗ୍ନିଶମ ବିଭାଗ ଓ ନେତଲ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଷଣ୍ଢଟି ଟ୍ରେନ୍ ଲାଇନ୍ କଡ଼ରେ ଘାସ ଚରୁଥିବା ସମୟରେ କୌଣସି ଟ୍ରେନ୍ ଆଘାତରେ ଲାଇନ୍ କଡ଼ରେ ଥିବା ଡ୍ରେନ୍ରେ ପଡ଼ିଯାଇଥିଲା। ଡ୍ରେନ୍ଟି ଅତି ସରୁ ହୋଇଥିବାରୁ ଷଣ୍ଢଟି ଉପରକୁ ଉଠି ପାରିନଥିଲା। ସକାଳୁ ସକାଳୁ ନେତଲ ଗ୍ରାମର ପ୍ରଶାନ୍ତ ବେହେରା ରେଳ ଲାଇନ୍ କଡ଼ରେ ଚଲାବୁଲା କରୁଥିବା ସମୟରେ ଷଣ୍ଢଟି ନାଳରେ ପଡ଼ିଥିବା ଦେଖିଥିଲେ। ଗ୍ରାମର ଲୋକଙ୍କୁ ଡାକି ଷଣ୍ଢଟିକୁ ଉଦ୍ଧାର କରିବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ପରେ ନେଇ ବାରଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଉମାକାନ୍ତ ନାୟକଙ୍କ ସହ ଚାରିଜଣ କର୍ମଚାରୀ ଓ ନେତଲ ଗ୍ରାମବାସୀ ମିଳିତ ଭାବରେ ଷଣ୍ଢଟିକୁ ଡ୍ରେନ୍ ଭିତରୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଅନୁସାରେ ଷଣ୍ଢଟି 2ରୁ 3 ଦିନ ହେବ ଡ୍ରେନ୍ରେ ପଡ଼ିଥିଲା। ଦୁର୍ଘଟଣାରେ ତାର ଦୁଇଟି ଗୋଡ଼ ଖୁରା କଟି ସେଥିରେ ସଂକ୍ରମଣ ହୋଇଯାଇଥିଲା। ଖବର ପାଇ ଗୋଡ଼ିସାହି ପଶୁ ଚିକିତ୍ସକ ସେଠାରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରାଇଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଷଣ୍ଢଟିକୁ ଖାଦ୍ୟ ଦେବା ସହିତ ତାର ଚିକିତ୍ସା କରାଯାଉଛି।